ସୋମବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏକତରଫା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 39 ରନ୍ରେ ପରାସ୍ତ କରି ଗୁଜରାଟ ଟାଇଟନ୍ସ ଟେବୁଲର ଶୀର୍ଷରେ ନିଜର ସ୍ଥାନକୁ ମଜବୁତ କରିଛି। ଏହା ଅଧିନାୟକ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ ଏବଂ ଚମତ୍କାର ବୋଲିଂ ପ୍ରଦର୍ଶନ ଯୋଗୁଁ ହୋଇଛି। ଏହି ବିଜୟ ସହିତ ଟାଇଟାନ୍ସ 8ଟି ମ୍ୟାଚ୍ରୁ 12ଟି ପଏଣ୍ଟ ପାଇଛି ଏବଂ ପଏଣ୍ଟ ଟେବୁଲର ଶୀର୍ଷରେ 2 ପଏଣ୍ଟର ଅଗ୍ରଣୀ ହାସଲ କରିଛି। ନାଇଟ୍ ରାଇଡର୍ସ 6 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଛି। ତେବେ କେକେଆର୍ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଗିଲ୍ ଏବଂ ସୁଦର୍ଶନ ଗୁଜରାଟ ପାଇଁ ଏକ ଶତକୀୟ ଭାଗିଦାରୀ କରିଥିଲେ, ଯାହା ସାହାଯ୍ୟରେ ଦଳ 20 ଓଭରରେ 3 ୱିକେଟ୍ ହରାଇ 198 ରନ୍ କରିପାରିଥିଲା। ଗୁଜରାଟ ପକ୍ଷରୁ ଗିଲ୍ 55 ବଲ୍ରେ 10ଟି ଚୌକା ଏବଂ 3ଟି ଛକା ସହାୟତାରେ ସର୍ବାଧିକ 90 ରନ୍ କରିଥିଲେ, ଯେତେବେଳେ କି ସୁଦର୍ଶନ 36 ବଲ୍ରେ 6 ଚୌକା ଏବଂ ଗୋଟିଏ ଛକା ସହାୟତାରେ 52 ରନ୍ର ପାରି ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି ଗିଲ୍ ଏବଂ ସୁଦର୍ଶନ ଗୁଜରାଟକୁ ଏକ ଭଲ ଆରମ୍ଭ ଦେଇଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 114 ରନ୍ ଯୋଡ଼ିଥିଲେ। ଗିଲ୍ 34 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ସୁଦର୍ଶନ 33 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଗିଲ୍ ଏବଂ ସୁଦର୍ଶନଙ୍କ ମଧ୍ୟରେ ଏହି ଭାଗିଦାରୀକୁ ଆନ୍ଦ୍ରେ ରସେଲ ଭାଙ୍ଗି ଦେଇଥିଲେ। ସୁଦର୍ଶନଙ୍କ ଆଉଟ୍ ହେବା ପରେ ଜସ୍ ବଟଲର କ୍ରିଜ୍କୁ ଆସିଥିଲେ ଏବଂ ଗିଲ୍ଙ୍କ ସହ ମିଶି ସେ ଗୁଜରାଟର ଇନିଂସକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇଥିଲେ। ଗିଲ୍ ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ ମଧ୍ୟ ଶତକ ହାସଲ କରିବାରେ ବିଫଳ ହୋଇଥିଲେ। ଏହି ସମୟରେ ଗିଲ୍ ଏବଂ ବଟଲରଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 58 ରନ୍ର ଭାଗିଦାରୀ ହୋଇଥିଲା, ଯାହାକୁ ବୈଭବ ଆରୋରା ଭାଙ୍ଗି ଦେଇଥିଲେ। ଏହାପରେ ହର୍ଷିତ ରାଣା ଖାତା ନ ଖୋଲି ରାହୁଲ ତେୱାତିଆଙ୍କୁ ଆଉଟ୍ କରି ଗୁଜରାଟକୁ ତୃତୀୟ ଝଟକା ଦେଇଥିଲେ। ଶେଷରେ ବଟଲର ଏବଂ ଶାହରୁଖ ଖାନ ଦ୍ରୁତ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେକେଆର୍ ଗୁଜରାଟକୁ 200 ରନ୍ କରିବାକୁ ବାଦ ଦେବାରେ ସଫଳ ହୋଇଥିଲା। ତେବେ ଗୁଜରାଟ ପକ୍ଷରୁ ବଟଲର 23 ବଲ୍ରୁ 8ଟି ଚୌକା ସହାୟତାରେ 41 ରନ୍ କରି ଅପରାଜିତ ରହିଥିଲେ, ଯେତେବେଳେ କି ଶାହରୁଖ ଖାନ 5 ବଲ୍ରୁ ଗୋଟିଏ ଛକା ସହାୟତାରେ 11 ରନ୍ କରି ଅପରାଜିତ ରହିଥିଲେ। ତେବେ କେକେଆର୍ ପାଇଁ ବୈଭବ ଆରୋରା, ହର୍ଷିତ ରାଣା ଏବଂ ଆନ୍ଦ୍ରେ ରସେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଟାର୍ଗେଟର ପିଛା କରି କେକେଆର୍ର ଆରମ୍ଭ ଭଲ ନଥିଲା ଏବଂ ସେମାନେ ଶୀଘ୍ର ଗୁରବାଜଙ୍କ ୱିକେଟ୍ ହରାଇଥିଲେ। ଏହାପରେ ସୁନୀଲ ନାରିନଙ୍କ ସହ ରାହାଣେ ଦଳର ଦାୟିତ୍ୱ ନେଇଥିଲେ, କିନ୍ତୁ ନାରିନ 17 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରାହାଣେ ଏକ ଭଲ ଇନିଂସ ଖେଳିଥିଲେ, କିନ୍ତୁ ଅନ୍ୟ ପାର୍ଶ୍ୱରୁ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କୁ ସମର୍ଥନ କରିପାରିଲେ ନାହିଁ। ଏକ ବଡ଼ ଭାଗିଦାରୀ ଗଠନ କରିବାରେ ଅସମର୍ଥତା କେକେଆର୍ର ପରାଜୟର ଏକ ପ୍ରମୁଖ କାରଣ ପାଲଟିଗଲା। ତେବେ ଏହା କେକେଆର୍ର ଲଗାତାର ଦ୍ୱିତୀୟ ପରାଜୟ ଥିଲା। ପୂର୍ବରୁ ସେ ଶେଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଠାରୁ ପରାସ୍ତ ହୋଇଥିଲେ। ତେବେ କେକେଆର୍ ପକ୍ଷରୁ ରାହାଣେଙ୍କ ବ୍ୟତୀତ ଆନ୍ଦ୍ରେ ରସେଲ 21 ରନ୍, ରିଙ୍କୁ ସିଂ 17, ଭେଙ୍କଟେଶ ଆୟର 14 ଏବଂ ରମଣଦୀପ ସିଂ ଗୋଟିଏ ରନ୍ କରିଥିଲେ, ଯେତେବେଳେ କି ପ୍ରଭାବଶାଳୀ ଖେଳାଳି ଭାବରେ ଆସିଥିବା ଅଙ୍କକ୍ରିଶ ରଘୁବଂଶୀ 27 ରନ୍ ଏବଂ ହର୍ଷିତ ରାଣା ଗୋଟିଏ ରନ୍ କରି ଅପରାଜିତ ରହିଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ କେକେଆର୍ ଆଇପିଏଲ୍ 2025ର ପ୍ଲେ ଅଫ୍ରେ କ୍ୱାଲିଫାଏ କରିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।